ବ୍ଲକଠାରେ କେଶରିଆ ହିନ୍ଦୁ ବାହିନୀର ରାଜ୍ୟ ସଭାପତିଙ୍କ ସ୍ୱାଗତ ସମ୍ବର୍ଦ୍ଧନା ସଭା ଆୟୋଜନ ହୋଇଥିଲା। ତତ୍ସଙ୍ଗେ ସଙ୍ଗେ ବ୍ଲକରେ ଶୁଖିଲା ଖାଦ୍ୟ ଏବଂ ମାସ୍କ ଓ ସାନିଟାଇଜର ବଣ୍ଟନ କାର୍ଯ୍ୟକ୍ରମ ରଖାଯାଇଥିଲା। ସଭାକୁ ପହଞ୍ଚିଲା ପରେ ସେହି ଅଞ୍ଚଳରେ ଚୋରା ଗାଈ ଚାଲାଣ କରାଯାଉଥିଲା, ଯାହାକୁ ବ୍ଲକ କାର୍ଯ୍ୟକର୍ତ୍ତା, ଜିଲ୍ଲା କାର୍ଯ୍ୟକର୍ତ୍ତା ଏବଂ ରାଜ୍ୟ ସଭାପତି ମିଶିକରି ଗାଈ ଚାଲାଣକୁ ବିରୋଧ କରିଥିଲେ।
ତୁଇ ଜାନିଛୁ କେନ୍ ରେଟ୍ରେ ମାର ଖାଇବୁ ନହେଲେ।
ଅଟକ ବାବୁ, ଆର ଅଟକ ତ ଗାଈ।
ହଉଛେ କେନ୍ତା? ଶୁଣ ଶୁଣ ଶୁଣ, ଗାଁ ତ।
ଫଟୋ ନେଇ ଆସ। ମୁଁ ଆଗକେ ଯାଉଛି।
ଶୁଣ ଶୁଣ।
ସବୁ ଗାଁ ମାନଙ୍କର ହେଇଗଲା।
କେନ୍ କେନ୍ ନଉଛ? ଏ ଭାଇ, ଗାଛା ଗାଡ଼ି ପଲଉଛନ୍। ଛୋଡ଼ୁ ଛୋଡ଼ୁ ଛୋଡ଼ୁ।
ସବୁ ଗାଁ ଅଟକ ପଡଲା।
ନା ଦେନି କେ ମୋର୍ ନାଁରେ।
ନାଇଁ, ମୁଇଁ ଘଣ୍ଟ ବାହାଲ କାର୍ତ୍ତିକ, ସେ କାର୍ତ୍ତିକ କାଲିପଡ଼ା ମୁଇଁ ଘଣ୍ଟ
ନାଇଁ। ନାଇଁ ନାଇଁ, କେନ୍ କାର୍ତ୍ତିକ ମାରମି ବୋଲଛି, କାର୍ତ୍ତିକ ନାଁ ଅଛି କି ନାଇଁ? ମୁଇଁ
ମୁଇଁ ଘଣ୍ଟ ବାହାଲ ମହେଶ୍ୱର ବୋଲେ ଜାଣିଛ, ମହେଶ୍ୱର ଭାଇ ମୁଇଁ।
ମତେ ଭଲ କରି ସବେ ଜାଣିଛ, ମୁଇଁ ହେତ୍କି ଦିନ କାହାକେ
ତମର ରମେଶ କେ ପତ୍ର, ରମେଶ କେ ପତ୍ର।
ଏ ବାବୁ।
ମାମୁ, ମାମୁ, ତମେ ପୁରା ଭିଜୁଆଲ ବନ ଆର ଅଛନ୍ ଆଗାଡ଼େ, ତିନ୍ ତିନ୍ ହୁଦା ଅଛନ୍।
ଆସ, ସବୁ ଆସ।
ଆନୁଛ ଆନୁଛ।
କେତେ ପଟ ନଉଛ?
ଏଇଟା କାଠଟା 10 ଫୁଟ, କାଠଟା 15 15।
ନାଇଁ ନାଇଁ, ଗୋଟେ ମାଲିକ।
ଲେଖା ଅଛି।
ନାଇଁ, ଗୋଟେ ମାଲିକ।
ରସିଦ ମାଗୁଛୁ ପରେ।
ରସିଦ ଗୋଟେ କଥା କହୁଛନ୍, ଲକଡାଉନ ଲାଗି ଆମର ବଜାର ନି ବସବା।
କେନ୍ଟା ଆପଣଙ୍କର ପାଖେ ରସିଦ ପତ୍ର?
ରସିଦ ତ ନାଇଁ ନ। ଯାର ଘରୁ ଘିନି ଆଣିଛୁ ଲେଖିଦେଇଛେ କାଗଜରେ।
ଲେଖିନି ଦେବା।
ହଁ।
ଲେଖିନି ଦେବା।
ଗାଏ ନାଇଁ ଛାଡ଼ୁ ଆମେ। ଆମେ ଗାଏ ନାଇଁ ଛାଡ଼ୁ। ତୁଇ ଜଣଙ୍କର ଘରୁ ଘିନିକି ଆଣିଲୁ ବୋଲେ ସେ କାଗଜରେ ଲେଖିଛେ କେଁ? ଯଦି ରସିଦ ନାଇଁ ନ, ଇ ମୋର୍ ନୁ ଚାର ଖଣ ଗାଏ କି ପାଞ୍ଚ ପଟ ଗାଏ ନଉଛେ ବୋଲି ଲେଖିଛେ କେଁ?
ନାଇଁ, ଲେଖି ତ ନି ଦେବାର, ବାକି ଇନର 5 ଫୁଟ, ସେନର 10 ଫୁଟ ଏନ୍ତା।
ଠିକ ଅଛେ ବାବୁ, ତମେ 5 ପଟ ଲେଖା ନିଅ, 10 ପଟ ଲେଖା ନିଅ, ମତଲବ ନାଇଁ ନ।
ଆମେ ତୁମକେ
ଜଣେ ବିକିଛେ ବୋଲେ ତାର ଲେଖା ଗାଇଛି।
ନାଇଁ, ତାର ଲେଖା ନି ଆନବ, ନି ଆନବାର ଆନି।
ପୋଲିସ ଷ୍ଟେସନକୁ ଫୋନ କର।
ହଁ ହଁ, ଓ ଇହାଦେ ନୂଆ ଷ୍ଟାର।
ଯିଏ ବି ଅଛେ ଫୋନ କର ନ, ଗାଡ଼ି ନିକେ ଆବା।
ମୋବାଇଲ।
ସେମାନଙ୍କ ସହିତ ଆଲୋଚନା କଲାବେଳେ ସେମାନେ ଅତର୍କିତ ଭାବେ ଆମ କାର୍ଯ୍ୟକର୍ତ୍ତାଙ୍କ ଉପରକୁ ଆକ୍ରମଣ କରିଥିଲେ, ଯେଉଁଥିରେ କି ରାଜ୍ୟ ସଭାପତି, ବ୍ଲକ ସଭାପତି, ବ୍ଲକ ଉପସଭାପତି ଗୁରୁତର ଆହତ ହୋଇଛନ୍ତି। ଲିଖିତ ଆକାରରେ ମୁରଲୀବାହାଲ ଥାନାରେ ଏଫଆଇଆର୍ ଦିଆଯାଇଛି। ଆଗାମୀ ଦିନରେ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ବଲାଙ୍ଗୀର ଜିଲ୍ଲା କେଶରିଆ ହିନ୍ଦୁ ବାହିନୀ ତରଫରୁ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ଯାଇ ଦାବିପତ୍ର ଦେବା ସହ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଗଲା। ଦାବି ମୁତାବକ ଜଣେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଘଟଣାର ତଦନ୍ତ ଭାର ଦେବା ସହ ଦୋଷୀକୁ ଉଚିତ ଦଣ୍ଡ ଦେବା ନେଇ ବ୍ୟବଧାନ କରାଯିବ ବୋଲି ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ କହିଛନ୍ତି।